ବୁଝିଲୁ?
ହଁ।
ସେତିକି ବେଳେ ହବ କଣ?
କଣ?
ନା ଅର୍ଜୁନ ହବ କ୍ଳୀବଲିଙ୍ଗ।
ଆଚ୍ଛା।
ପୁରୁଷାର୍ଥ ଲୋପ ପାଇବ।
ହଁ।
ନପୁଂସକ ହବ।
ହଁ।
ଶାଢୀ ପିନ୍ଧିବ।
ଆଚ୍ଛା।
ଚୁଡ଼ି ପିନ୍ଧିବ।
ପିନ୍ଧିବ।
ଚୁଡ଼ି ମୁଠା ତଳେ କଟା ଚିହ୍ନ ରହିବ।
ରହିବ।
ତେଣୁ ଅର୍ଜୁନକୁ କେହି ଚିହ୍ନି ପାରିବେନି।
ଆଚ୍ଛା।
ବ୍ୟାସ କହିଲେ, ଯୁଧିଷ୍ଠିର, ବୁଝିପାରିଲ?
ଆଜ୍ଞା। ଆଜ୍ଞା।
ଆଁ?
ହଁ।
ଯେତେବେଳେ ଏହିପରି ଆଜ୍ଞା ବୁଝଉଛନ୍ତି, ଆଜ୍ଞା ସଭାରେ ଆଜ୍ଞା ମୁଁ କହିଛି ପାଞ୍ଚ ଭାଇ ଥିଲେ।
ହଁ। ହଁ।
ଆଜ୍ଞା ଦେଖିଲା ବେଳକୁ ଜଣେ ନାହିଁ।
ଆଚ୍ଛା।
ଦେଖିଲା ବେଳକୁ ଆଜ୍ଞା ଜଣେ ନାହିଁ।
ନା।
ସେ ଜଣକ କିଏ?
କିଏ ସେ?
ଆଜ୍ଞା ଭୀମ।
ହଁ।
ଭୀମ ଆଜ୍ଞା ସେଇଠି ନାହିଁ।
ଆଚ୍ଛା।
ଭୀମ ଯାଇକିରି ଗୋଟେ ଗଛ ମୂଳରେ ବସିଛି।
ହଁ।
ନକୁଳ ଡାକିଲେ, ଭାଇନା।
କିଏ?
ଭୀମ ଭାଇନା।
କଣ ହେଲା ରେ?
ଅಯ್ୟୋ ଭୀମ ଭାଇନା, ଏଡାଇଲ ଏ ସଭାରେ ଆଲୋଚନା ଚାଲିଛି।
ହଁ।
ଆମର କେମିତି କଲ୍ୟାଣ ହବ।
ହଁ।
ତମେ ସେ ଗଛ ମୂଳରେ କଣ ଯାଇ ମୁଣ୍ଡିଆ ମାରୁଛ ଏ?
କଲ୍ୟାଣ ତମେ କରୁଛ।
ହଁ।
ମୋର କେମିତି କଲ୍ୟାଣ ହବ ସେ ଚିନ୍ତାରେ ମୁଁ ଥିଲି।
ମାନେ ତମେ ସେ ଗଛକୁ କାହିଁକି ମୁଣ୍ଡିଆ ମାରୁଥିଲ?
ମୋ କଲ୍ୟାଣ ପାଇଁ ରେ, ତୁ ଜାଣିନୁ?
ନା। ଭୀମ ଡାକିଦେଲେ, କହିଲେ ନକୁଳରେ।
ଆଜ୍ଞା।
ହଁ ରେ।
ଶୁଣ, ଏ ନକୁଳରେ ନା ଓରେ ନକୁଳ।
ଆଜ୍ଞା।
ମୁଁ ସେ ଗଛକୁ ମୁଣ୍ଡିଆ ମାରୁଥିଲି।
କାହିଁକି?
କାହିଁକି ମୁଣ୍ଡିଆ ମାରୁଥିଲି?
ଭାଇନା, ଆମେ ତ ଏଇଠି ବଟବୃକ୍ଷ ମୂଳେ ବସିଛନ୍ତି।
ହଁ। ହଁ।
ଆପଣ ଏଇଠି ମୁଣ୍ଡିଆ ନ ମାରି ସେ ଗଛଟାକୁ କାହିଁକି ମୁଣ୍ଡିଆ ମାରିଲେ?
ବଟ ବୃକ୍ଷକୁ ମୁଣ୍ଡିଆ ନ ମାରି ମୁଁ କାହିଁକି ସାହାଡ଼ା ଗଛକୁ ମୁଣ୍ଡିଆ ମାରିଲି?
ହଁ। ହଁ ଭାଇ।
ଏ କଥା ତୁ ଶୁଣିବୁ?
ଶୁଣିବି।
ତାହେଲେ ମୁଁ କହୁଛି ଶୁଣ।
କୁହନ୍ତୁ।
ଶୈବ ପୁରାଣରେ ଗୋଟିଏ କିମ୍ବଦନ୍ତୀ ଅଛି।
ଆଚ୍ଛା।
ଶିବଙ୍କ ଦରବାରକୁ ଆସିଛନ୍ତି।
ହଁ।
ଆଜ୍ଞା ଦିନକର ଘଟଣା।
ହଁ।
ଶିବ ପାର୍ବତୀ ଆଜ୍ଞା ନନ୍ଦୀ ଉପରେ ବସିଛନ୍ତି।
ଆଚ୍ଛା। ହଁ।
ବୃଷଭ ଉପରେ ବସିଛନ୍ତି।
ଆଚ୍ଛା।
ଆଜ୍ଞା ବୁଲୁଛନ୍ତି।
ହଁ।
ଆଜ୍ଞା ବୁଲୁଥିଲା ବେଳେ ହଠାତ୍ ଆଜ୍ଞା ବୃଷଭ ମୁଣ୍ଡରେ ଗୋଟେ ସାହାଡ଼ା ଡାଳ ବାଜିଗଲା।
ହଁ। ଆଚ୍ଛା।
ବାଜିଯିବାରୁ ବୃଷଭ କହିଲା, ପ୍ରଭୁ, ଆଜି ବଢିଆ ଖାଇବାକୁ ମିଳିବ।
ହଁ। ଆଚ୍ଛା।
ହଁ ଆଜ୍ଞା, ଇଏ ତ ଦେବଦେବ ମହାଦେବ।
ହଁ।
ତପେବର କୋପେବର।
କୋପେବର।
ମହାଦେବ ରାଗିଗଲେ।
ଆଚ୍ଛା।
ମନ ଭିତରେ ରାଗିଗଲେ।
ହଁ।
କହିଲେ, ଆରେ ବୃଷଭ, ତୁ ମୋ ସେବା କରୁଛୁ, ଭଲ ଖାଇବାକୁ ମିଳୁନି, ଗୋଟେ ଗଛ ଡାଳ ତୋ ମୁଣ୍ଡରେ ବାଜିଗଲା, ତୋତେ ଭଲ ଖାଇବାକୁ ମିଳିବ?
ଆଚ୍ଛା।
ଦେଖିବା ଆଜି ତୁ କେମିତି ଖାଇବୁ।
ହଁ।
ଆଜ୍ଞା ଏ ତ ଦେବଦେବ ଶଙ୍କର।
ଆଚ୍ଛା।
ସେଦିନ ଆଉ ନିଜେ କୋଉଠି ପାଣି ଟିକେ ପିଇଲେନି କି ଆଜ୍ଞା ବୃଷଭକୁ ଅଟକେଇଲେନି।
ନା। ଆଚ୍ଛା।
ଆଜ୍ଞା ବୃଷଭ ବୁଲୁଛି।
ହଁ।
ଶିବ ବୁଲୁଛନ୍ତି।
ଆଚ୍ଛା।
ମା ବୁଲୁ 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 ମା ସନ୍ଧ୍ୟା ହେଇଗଲା।
ହଁ।
ଯେତେବେଳେ ସନ୍ଧ୍ୟା ଆଗମନ କଲା, ମା ପାର୍ବତୀ ବିଚାର କଲେ।
ଆଚ୍ଛା। ହଁ।
କହିଲେ, ଏପର୍ଯ୍ୟନ୍ତ ମୋ ସ୍ୱାମୀ ଫେରିଲେନି।
ନା।
ତାହେଲେ ମୁଁ ଖାଇବି କେମିତି?
ଆଚ୍ଛା।
ନିୟମ ହଉଛି ସ୍ୱାମୀ ଖାଇସାରିଲା ପରେ ସ୍ତ୍ରୀ ଖାଇବ।
ହଁ।
କହିଲେ, ମୁଁ ଖାଇବି କେମିତି?
କେମିତି?
ପ୍ରଭୁ ତ ଆସିଲେନି।
ହଁ।
ହେଲେ ସୂର୍ଯ୍ୟ ଚାଲିଗଲେ ମୁଁ ତ ଆଉ ଖାଇବିନି।
ନା।
ତାହେଲେ ଆଜ୍ଞା ମା ପାର୍ବତୀ କଲେ କଣ?
କଣ?
ଆଜ୍ଞା ଭୋଜନ ପ୍ରସ୍ତୁତ କରିଥିଲେ ଯୋଉ ପ୍ରଭୁଙ୍କ ପାଇଁ ଦିବ୍ୟ ମଣୋହି, ତାକୁ ମା ବାଢିଲେ।
ଆଚ୍ଛା। ହଁ।
ଆଜ୍ଞା ଶିବଙ୍କ ନାଁରେ ଚଳୁ କରିଦେଲେ।
ହଁ।
ମା ଗୋଟିଏ ଥର ମା ପାର୍ବତୀ ପାଟିକି ନେଇଛନ୍ତି।
ଆଚ୍ଛା।
ପ୍ରଭୁ କହିଲେ, ହଉ ଦିନଟା ସାରା ତ ଗଲାଣି, ଫେରିକିରି ପଳେଇ ଆଇଲେ, ଡମ୍ବରଟାକୁ ବଜେଇ ଦେଲେ।
ଆଚ୍ଛା।
ଯେମିତି ଡମ୍ବରଟା ବଜେଇ ଦେଲେ, ପାର୍ବତୀ କହିଲେ, କେଡ଼େ ଲଜ୍ଜାକର ଘଟଣା।
ହଁ। ହଁ।
ମୋ ସ୍ୱାମୀ କହିବେ, ଆରେ ମୁଁ ନଥିଲା ବେଳେ ମୋ ପାର୍ବତୀ ଏମିତି ଏକୁଟିଆ ଏକୁଟିଆ ଖାଉଛି।
ହଁ।
ଆଜ୍ଞା ପାର୍ବତୀ ଗୋଟିଏ ଥର ଖାଇଥିଲେ।
ଆଚ୍ଛା।
ତାକୁ ନେଇକିରି କୁଣ୍ଡରେ ଢାଳିଦେଲେ।
ଆଚ୍ଛା।
ପ୍ରଭୁ ଆସି ପହଞ୍ଚିଲେ।
ହଁ।
ପ୍ରଭୁଙ୍କର ତ ମନରେ ରାଗ।
ହଁ।
ପ୍ରଭୁ ଡାକିଦେଲେ, କହିଲେ, ପାର୍ବତୀ।
ଆଜ୍ଞା ପ୍ରଭୁ।
ଗଣେଶ।
ଆଜ୍ଞା।
କାର୍ତ୍ତିକେୟ, ସମସ୍ତେ ଶୁଣ।
ଆଜ୍ଞା କରନ୍ତୁ ପ୍ରଭୁ।
ଆଜି ନନ୍ଦୀକି କେହି ଖାଇବାକୁ ଦବନି।
ଯଥା ଆଜ୍ଞା ପ୍ରଭୁ।
ହେଲା?
ହଁ।
ତାକୁ ଗୁହାଳରେ ଛାଡ଼ିଦିଅ।
ହଁ।
ଖାଇବାକୁ ନାହିଁ, ଟୋପେ ପାଣି ବି କିଏ ଦବନି।
ଯଥା ଆଜ୍ଞା ପ୍ରଭୁ।
ହେଲା?
ହଁ।
ଆଜ୍ଞା ସ୍ୱାମୀ ଆଦେଶ ଦେଲେ, ତାକୁ ନେଇ ଗୁହାଳରେ ଛାଡ଼ିଦେଲେ। ନନ୍ଦୀ ରହିଲା ଆଜ୍ଞା ଗୁହାଳରେ। ପଣ୍ଡିତେ ଯେତେବେଳେ ନନ୍ଦୀ ଭିତରକୁ ଗଲା, ଆଜ୍ଞା କୁଣ୍ଡରେ ତ ଅମୃତ ମଣୋହି, ମା ପାର୍ବତୀଙ୍କ ଉଚ୍ଚିଷ୍ଟ, ଶିବଙ୍କ ନାଁରେ ନୈବେଦ୍ୟ ହେଇଛି, ଆଜ୍ଞା ଅମୃତ ସମ ପେଟେ ଖାଇକିରି ଆରାମରେ ଶୋଇଲା।
ଆଚ୍ଛା।
ହେଲେ ଭୋଳା ଶଙ୍କର ଭାବୁଛନ୍ତି, ଦିନଟା ଗଲା, ରାତିଟା ଗଲା, ଏଥରକ ଉପଯୁକ୍ତ ଶିକ୍ଷା ପାଇଥିବ।
ହଁ। ହଁ।
ଆଜ୍ଞା ସକାଳୁ ସକାଳୁ ମହାପ୍ରଭୁ ଆସି ନନ୍ଦୀ ପାଖରେ ପହଞ୍ଚିଲେ।
ଆଚ୍ଛା।
ଡାକିଲେ, ରେ ନନ୍ଦୀ।
ପ୍ରଭୁ, ଆଉ 2 ଘଣ୍ଟା ପରେ ଆସିବ ଯା ପ୍ରଭୁ, ଏବେ ଯାଇପାରିବିନି କୁଆଡେ।
ଜାଣି ଆଉ ତ 2 ଘଣ୍ଟା ବେଳକୁ ତ ଜୀବନଟା ସୁତ।
ଯା ଯା, ବାଇକରେ ପଳ ପ୍ରଭୁ, ମୁଁ ପ୍ରଭୁ ଉଠି ପାରିବିନି ଏବେ, ଯାଆନ୍ତୁ।
ଦେଖିଲୁ ନନ୍ଦୀ, ଆଉ କୋଉଠି ଉଠିବୁ?
ଓହ,
ପେଟରେ ତ ଦାନା ପଡିନି, ଉଠିବୁ କୁଆଡୁ?
ପ୍ରଭୁ, ଡାନା କଥା ଛାଡନ୍ତୁ।
ହଁ।
କାଲି ଯୋଉ ଭୋଜନ, ଯୋଉ ବିରିୟାନୀ,
ହଁ।
ଯୋଉ ଝୋଳ,
କି ଝୋଳ?
ମଟନ।
ଏ ମହାପ୍ରଭୁ ବାଡ଼େଇ
ପ୍ରଭୁ, ଯୋଉ ପିଠା ପଣା,
ହଁ, ମହାପ୍ରଭୁଙ୍କ ଘରେ, ମହାପ୍ରଭୁଙ୍କ ଘରେ ବିରିୟାନୀ ମଟନ ହଉଥିଲା।
ଯୋଉ ଛେନା, ଯୋଉ ରସଗୋଲା, ପ୍ରଭୁ ଏମିତି ଖାଇବା ମୁଁ କେବେ ଖାଇ ନଥିଲି।
କେଡ଼େ ଗାଲୁଆଟା କିରେ? ହାଁ।
ଦେଖ,
ହାଁ? ଏ ର ର, ଏ ର ର, ସତରେ ତୁ କାଲି ଖାଇଛୁ?
ପାଟି ଶୁଙ୍ଘିକି ଦେଖ ପ୍ରଭୁ, ବାସ୍ନା ହଉଛି।
ଏମିତି ମୁଁ କେବେ ଖାଇ ନଥିଲି।
ହଁ, ସତରେ ଖାଇଛୁ?
ହଁ ପ୍ରଭୁ।
ଆରେ ମୋ କଥା କାଟିକିରି ମୋ ଘର ଲୋକ କିଏ ଖାଇବାକୁ ଦେଇ ଦେଇଛନ୍ତି କି? ପାର୍ବତୀ, ଗଣେଶ, କାର୍ତ୍ତିକେୟ, ମୁଁ ମନା କରିଥିଲି କିଏ ତାକୁ ଖାଇବାକୁ ଦବନି, ତାକୁ ଦେଲା କିଏ?
ଆଜ୍ଞା। ଆଜ୍ଞା। ମନା କଲା ପରେ ଦେଇନୁ ପ୍ରଭୁ। ଆପଣ ମନା କଲା ପରେ ଆମେ କେହି ଖାଇବାକୁ ଦେଇନୁ।
ମନା କଲା ପରେ ଦେଇନା?
ନା ନା।
ଆଉ କଣ ଆଗରୁ ଦେଇଥିଲ?
ହଁ ପ୍ରଭୁ।
କଣ କଣ ଦେଇଥିଲ?
ସବୁ ଆଜ୍ଞା, ଆପଣ ଯାହା ଖାଆନ୍ତି ସେସବୁ ଖାଲି ମୁଁ ନେଇକିରି ବୃଷଭ କୁଣ୍ଡରେ ଢାଳି ଦେଇଥିଲି।
ହଁ,
ଆଉ
ଖାଲି ସାଲାଡଟାକୁ ଛାଡ଼ିକି ଆଉ ସବୁ ଥିଲା ଆଜ୍ଞା।
କଣ ପାଇଁ? ମାନେ ସବୁ ତମେ ଦେଇଦେଲ?
ଆପଣ ତ କାଲି ଆସିବା ପାଇଁ ଡେରି କଲେ।
ହଁ ହଁ
ମୁଁ ମଣୋହି କରିବାକୁ ଯାଉଥିଲି, ଆପଣଙ୍କର ଡମ୍ବରୁ ଶବ୍ଦ ଯେତେବେଳେ ଶୁଣିଲି, ସେସବୁ ନେଇକିରି ବୃଷଭ କୁଣ୍ଡରେ ଢାଳିଥିଲି, ସେଇଆକୁ ଖାଇଥିବ ଆଉ।
ହଁ। ଓହୋ, ନନ୍ଦୀରେ,
ଓରେ ଓ ଆଜ୍ଞା ପ୍ରଭୁ, ଆଜ୍ଞା ପ୍ରଭୁ।
ନନ୍ଦୀରେ, ମତେ ସିନା ବ୍ରହ୍ମଜ୍ଞାନୀ କହନ୍ତି, ତୁ ତ ମହାବ୍ରହ୍ମଜ୍ଞାନୀ ହେଇଗଲୁ ରେ।
ଓରେ ଆଜ୍ଞା ଆଜ୍ଞା। ହଁ ହଁ, ତମ ପାଖରେ ରହୁଛି ଆଉ। ହଁ ହଁ।
ଭୀମ କହିଲେ ନକୁଳରେ, ତେଣୁ ମୁଁ ତ ନ ଖାଇଲେ ରହିପାରିବିନି ନା, ତେଣୁ କରିକି ମୁଁ ଯାଇ ଗଛଟାକୁ ସେବା କରୁଥିଲି।
ଆଜ୍ଞା, କ୍ଷମା କରନ୍ତୁ ଭାଇ। ହଁ ହଁ, ଠିକ ଅଛି ଭାଇ।
ହଁ, ଆଜି ଗୁଣିକ ମଣ୍ଡଳୀ ମା ମାଉସୀ ଏଡେରି ଥିବ ବାରେ କର୍ଣ୍ଣ,
ହଁ। ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଯାହା ପରେ ଯେଉଁ ନ୍ୟାୟ ରୀତିମାନ ହୋଇଯାଏ ଆଲୋଚନା।
ଆଲୋଚନା। ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ହଁ, ଯେତେବେଳେ
ସାମୁଦୁଣୀ ଆଲା ସାମୁଦୁଣୀ, ଆଜି ବୁଝାଇ କହୁଛି ତତେ।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଆଲୋ ମୋ ପୁଅକୁ ତ ଝିଅ ବାହା ହେଲା, ମୁଁ ବାହା ହେବି ତତେ।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ମୁଁ ଏବେ ଗାଉଥିଲି, କଣ ପାଇଁ ପାଳି ଧରିଲ?
ନାଇଁ ଆଜ୍ଞା, ଭଲ ଲାଗିଲା ତ ଟିକେ ପାଳି ଧରିଦେଲୁ। ହଁ ହଁ।
ସତରେ? ଏଟା ଏଟା କୋଉଠି କାହାକୁ ଝିଅ ଅଭାବ ହେଇଛି କିରେ? ସମୁଦି ସମୁଦି ଆଣିକି ବାହୁଛି।
ସମୁଦେ ସାମୁଦୁଣୀ କି କୋଉ ଗାଁରେ ବାହା ହଉନାହାନ୍ତି କି?
ହଁ ହଁ,
କେବଳ ଆମ ଏଇ ଗାଁରେ ବାକି ଅଛି।
ବାহ,
ହଉ ବଜା ଏକ ଯିବୁ ଯାଉନୁ, ଚାରିଆଡ଼େ ସିଆଡ଼େ ଖୋଲା ଅଛି ଯା। ଆଉ
ଆଉ ପଦେ ହବ ଆଜ୍ଞା, ଆଉ ପଦେ ହବ।
କଣ ଆହୁରି ପଦେ?
ହଁ ହଁ।
ହଁ ହଉ, ଗୋଟେ ପଦ।
ସାଇଡ ହୁଅନ୍ତୁ। ମଇଁଷି ପିଠିରେ ଆବୁ ଏ ଭାଇନା, ମଇଁଷି ପିଠିରେ ଆବୁ,
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଭାଙ୍ଗ ଫିଟି ଯିବ ଫୁଲ ପେଣ୍ଟର ଠିଆର ମୁତିଲେ ବାବୁ।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ପରେ ତୁ ବରେ। ଆହୁରି ଅଛି କହିଦେ।
ତମର ମୋର ସାଙ୍ଗ ଏ ଭାଇନା, ତମର ମୋର ସାଙ୍ଗ।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ମୁଁ ନଉଥିବି ଗଞ୍ଜାଇ ଚିଲାମା, ତମେ ଆଣୁଥିବ ଭାଙ୍ଗ।
ଆରେ
ର, ଇଏ ଖାଲି ଲାଲ ଲାଲ ହଉଛି। ହଁ, ହରେ ଏ ପାଲା ପାଲା ଭିତରେ କଣ ମଦ ଗଞ୍ଜେଇ କଥା କହୁଛୁ?
ଦିଟା ଲାଭ ଆଜ୍ଞା।
କଣ
ଯେ ବେଶୀ ମଦ ପିଇବ ତାକୁ କେବେ ହେଲେ କୁକୁର ଚୋବେଇବନି,
ଆଚ୍ଛା ଆଚ୍ଛା, ଆଉ ଗୋଟେ ଲାଭ କଣ?
ତା ଘରୁ ଚୋରି ହବନି।
ମିଛ କଥା।
ସତ କଥା।
କେମିତି?
ମଦକୁ ଦେଖିଛ ଆଜ୍ଞା, ପେଟ ମଦ ପିଇକି ଅନ୍ଧାରେ ଯାଉଛି, ପଛାଡୁ ବାୟା କୁକୁର ଆସିକିରି ମୁହଁଟା ଲଗେଇଦେଲାଣି, ଖାଲି ଚୋବେଇବା ବାକି ଅଛି।
ଯାଉଛି। ବାକି ଅଛି।
ମଦକୁ ତ ଦେଖିଥିବ, ଧୀରେ ଯାଉଥିବ ଯାଉଥିବ, ସାଙ୍ଗେ ସାଙ୍ଗେ କୁକୁର କହିବ ବୋଲ କିଏ ଏଇଟା, ଆଉ ଚୋବେଇବନି, ଧାଇଁ ପଳେଇବ।
ଧାଇଁକିରି ପଳେଇବ?
ଆଚ୍ଛା ଆଚ୍ଛା, ତା ଘରୁ ଚୋରି କାହିଁ ହବନି?
ରାତିରେ କବାଟ ଖୋଲିକିରି ଶୋଇଲେ ତା ଘରୁ ଜମା ଚୋରି ହବନି।
କାହିଁକି ହବନି?
ଚୋର ତ ଜାଣିଥିବ ମାଇକିନାର ଦଣ୍ଡି ସହିତ ବିକିକିରି ସବୁ ପିଇ ଦଉଥିବ, ଆଉ କଣ ଥିବ ଯେ ଯିବ।
ହଁ ହଁ। ବାহ।
ସରିଲା ଆଜ୍ଞା, ବସ। ଆହୁରି ଅଛି? ହଉ,
ପାଡୁରି ପାଡ଼ିଲା, ପାଡ଼ି ଫଟେଇଲା, ଆଉ ତ ପାଡ଼ିବ ନାହିଁ।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ବାଘର ଦିନ ଗୋଟିଏ ପାଡ଼ିଲେ ବାଣ ତ ଫୁଟିବ ସେହି।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ସରିଲା।
ଆହୁରି ଅଛି ଆଉ।
ହଉ, ଆଉ ଗୋଟେ ପଦ ତ?
ସାଇଡ ହଉନାହାନ୍ତି।
ହଁ, ପୁରା ହେଇଗଲି।
ପାଚିଲା କଦଳୀ ଚୋପାଏ ମଉସା, ପାଚିଲା କଦଳୀ ଚୋପା।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ମୁଁ ପାଲା ଗାଇକିରି ଘରକୁ ଫେରିଲେ ମାଇପ ଡାକୁଛି ବାପା।
ନା, ଏଇଟା ଆମକୁ ହେଲେ ଭଲ ଲାଗିଲାନି।
କାହିଁକି?
କାହିଁକି?
ତମ ସ୍ତ୍ରୀ ତମକୁ ଚିହ୍ନି ପାରୁନାହାନ୍ତି?
ଚିହ୍ନି ପାରୁଛି।
ତାହେଲେ ବାପା କାହିଁ ଡାକୁଛନ୍ତି?
ମୁଁ ଯେତେବେଳେ ପାଲା ଗାଇକି ଆମ ଦାଣ୍ଡରେ ପହଞ୍ଚୁଛି, ମୋ ସ୍ତ୍ରୀ ପୁଅକୁ କାଖେଇକିରି ଛିଡା ହେଇଥାଉଛି।
ହଁ ହଁ। ଆଚ୍ଛା।
ମତେ ଯେମିତି ଦେଖି ଦଉଛି, କହୁଛି ହେଇରେ ତୋ ବାପା ଆସିଲାନି, ବାପା ବାପା।
ହଁ ହଁ। ସେ ପୁଅକୁ ଚିହ୍ନଉଛି ନା କଣ ତମକୁ ବାପା ଡାକୁଛି?
କାହିଁ ମୋ ପୁଅ କଣ ମତେ ବାପା ବୋଲି ଚିହ୍ନିନି କି?
ଚିହ୍ନିଛି କି?
ଚିହ୍ନିଛି।
କେମିତି ଜାଣିଲ?
ଆଜ୍ଞା, ଦିନେ ପାଲା ଗାଇକି ପହଞ୍ଚିଲା ବେଳକୁ ମୋ ପୁଅ ଦାଣ୍ଡରେ ଡେଉଁଥିଲା।
ଆଚ୍ଛା।
ମତେ ଯେମିତି ଦେଖିଦେଲା, କହିଲା, ହଇରେ ବାପା, ଇଆଡେ ଆ।
ବାহ, କି ଭଦ୍ର ପରିବାର, ପୁଅ ଡାକୁଛି ହଇରେ ବାପା ଇଆଡ଼ା।
ବାह।
ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀ ତା କାନକୁ ଭିଡ଼ିକିରି ଧରିଲା।
ଧରିଲା।
କହିଲା, ମୂର୍ଖ, ପାମାର, ପାଷାଣ୍ଡ, ଗଧ, ବର୍ବର।
ବର୍ବର।
ସେଇଟା ତୋର ବାପା ନା କଦଳୀ ଚୋପାରେ?
ଆଚ୍ଛା।
ବାପାକୁ ଏମିତି ଡାକନ୍ତି?
ଡାକନ୍ତି?
ବାପାଙ୍କୁ ଏମିତି ଡାକିବୁନୁ।
ନା।
ଡାକିବୁନୁ।
ବାପାଙ୍କୁ ଧୀରେ ସ୍ଥିର ଭାବେ ଭଦ୍ରାମିରେ ଇଜ୍ଜତରେ ଡାକିବୁ।
ହଁ ହଁ ହଁ,
ହଁ, ଇଜ୍ଜତରେ ଡାକିବୁ ନା।
ସେଠୁ ମୋ ପୁଅ ଡାକିଲା,
ଇଜ୍ଜତରେ ଡାକିଲା।
ହଁ ଭାବେ ଭଦ୍ରାମିରେ ଇଜ୍ଜତରେ ଇଆଡେ ଆ।
ବାহ, କି ଭଦ୍ରାମି! ବସ। କଣ?
ହଗୁରି ହଗିଲା, ହଗି ଫସେଇଲା, ଆଉ ତ ହଗିବ ନାହିଁ।
ଆରେ ଲା ରେ ଲା ରେ ଲା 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 ରେ ଲା ରେ ଲା ଲା।
ବାଘର ଦିନ ଯେତିକ ହଗିବ ବେସର ହୋଇବ ସେହି।
ତମ ଘରକୁ ନେଇଯା। ତମେ ଯୋଉ ଭଲ କିରି ପାଳି ଧରୁନା, ତମ ଘରକୁ ଟିକେ ଟିକେ ନେଇଯା।
ହଁ।
ହେଲା, ବସରେ, ଅସନା କଥା ଗୁଡା। ଆହୁରି ଗୋଟେ ପଦ ଅଛି।
ନାଇଁ, ପ୍ରଭୁଙ୍କ ଦରବାରକୁ ଆଇଛନ୍ତି, ପ୍ରଭୁଙ୍କ ପତିରେ ଡାକିବା।
ହଁ।
ଆଉ ଏତେବେଳକୁ ମନେ ପଡିଲା।
ଆଜ୍ଞା, କେଡ଼େ ବଡ଼ ଭକ୍ତ, ସବୁ ସରିଲା ପରେ ପ୍ରଭୁଙ୍କୁ ଡାକିବ।
ହଁ। ହଁ, ହଉ ହଉ, ଯା ହଉ ମନେ ତ ପଡିଲା।
ହଉ ଲାଷ୍ଟ। ହଉ, ମନେ ପଡ଼ିଲା, ଡାକ, ପ୍ରଭୁଙ୍କୁ ଡାକ।
ହଁ ହଁ।
ଶିବ ପୂଜିବାକୁ ଗଲି ଲୋ ବଉଳ, ଶିବ ପୂଜିବାକୁ ଗଲି,
ଆରେ ଲା ରେ ଲା ରେ ଲା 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 ରେ ଲା ରେ ଲା ଲା।
ଭଲ ଘଇତାଟେ ପାଇବି ବୋଲି ମୁଁ କୁକୁର ଘଇତା କଲି।
ହଇରେ ମୂର୍ଖ, ପ୍ରଭୁଙ୍କ ଦୁଆର ଖୋଲା ହେଇଛି। ଆଁ, ଜାଗର ରାତି, ପ୍ରଭୁଙ୍କୁ ଏମିତି କହୁଛୁ କରି ବାଡ଼େଇ ପକେଇବେ। ମୋର ମା ମାନେ, ବ୍ୟାସ ବୁଝେଇ ଦେଲେ ଆଜ୍ଞା, ଲକ୍ଷଣ ଗୁଡ଼ିକ ସବୁ ହେଇଯାଇଛି, ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ।
ହଁ ହଁ। ହଁ। ଆଚ୍ଛା।
ହଁ, ଅର୍ଜୁନ ଧରା ପଡ଼ିବେ ନାହିଁ, ତମେ ଆଉ ଧରା ପଡ଼ିବନି, ତମେ ଯାଇକି ରୁହ।
ଆଚ୍ଛା।
ହଁ, କୋଉଠି ରହିବେ?
କୋଉଠି?
ମୁଁ କହିଥିଲି, ସ୍ୱଭାବ କବି ମେହେର କହିଥିଲେ, ରାଜା ବିରାଟଙ୍କ ପୁରୀରେ ରହିବା ପାଇଁ କହିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ କହିଲେ, ଇଏ ପାଞ୍ଚ ଭାଇ ସମସ୍ତେ ଛଦ୍ମ ରୂପ ଧାରଣ କଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା, କିଏ କୋଉ ରୂପ ଧାରଣ କଲେ?
କିଏ କୋଉ ରୂପ ଧରିଲେ?
ଆଜ୍ଞା, ଧର୍ମରାଜ ଯୁଧିଷ୍ଠିର କଙ୍କ ନାମ ବହି,
ହେ।
ସଭାସଦ ପଣ୍ଡା ରୂପେ ଥିଲେ ସୁଖେ ରହି।
ରହି।
ବ୍ରାହ୍ମଣ ବେଶ ହେଲେ ଯୁଧିଷ୍ଠିର, ନା ହେଲା କଙ୍କ ପଣ୍ଡା।
ହଁ ହଁ।
ପହଞ୍ଚିଲେ ଆଜ୍ଞା ସଭା ପଣ୍ଡା ରୂପରେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଯୁଧିଷ୍ଠିର କଙ୍କ ପଣ୍ଡା ନାମରେ ଆଜ୍ଞା ବିରାଟଙ୍କ ପାଖରେ ଚାକିରି ପାଇଲେ।
ହଁ ହଁ।
ହଁ, ଯେତେବେଳେ ଚାକିରି ପାଇଲେ, ଦ୍ୱିତୀୟ ନମ୍ବର ଆସିଲା କାହାର?
କାହାର?
ମେହେରଙ୍କ ଭାଷା।
ଆଚ୍ଛା।
କହିଲେ, ଧରଣୀ କମ୍ପଇ ଭୀମ ଗଦା ଦେଖି ଯାର,
ଭୀମ ଗଦା ଦେଖି ଯାର,
ଭୀମସେନ ବୋଲାଇବେ ରାଜ ସୁପକାର।
ରାଜ ସୁପକାର ଭଲା ରାଜ ସୁପକାର।
ଯାର ଗଦାକୁ ଦେଖି ପୃଥିବୀ କମ୍ପେ।
ହଁ ହଁ।
ଭୀମଙ୍କର ନାଁ ହେଲା ବଲ୍ଲଭ ପଣ୍ଡା, ରୋଷେଇଆ ପଣ୍ଡା।
ଆଚ୍ଛା। ହଁ ହଁ।
ଆଜ୍ଞା, ମା ଗଦା ଛାଡ଼ିକିରି ଚଟୁ ଖଡ଼ିକା ଧରିକିରି ଗଲେ।
ଆଚ୍ଛା ଆଚ୍ଛା।
ହଁ, ପହଞ୍ଚିଲେ ଯାଇକି ଆଜ୍ଞା ଦରବାରରେ।
ହଁ ହଁ। ହଁ ହଁ।
ଯେତେବେଳେ ମହା ସେନାପତି, ଶୀଘ୍ର।
କେ ଅଛ?
ପଚାର ଇଏ କିଏ?
ଆପଣ କିଏ?
ମୁଁ ମୋ ବାପାର ପୁଅ।
ଆପଣଙ୍କ ବାପା କିଏ?
ମୋ ବୋଉକୁ ଯିଏ ବାହା ହେଇଛି।
ଆପଣଙ୍କ ବୋଉଙ୍କୁ କିଏ ବାହା ହେଇଛି?
ମୋ ବାପା।
ନାଇଁ ନା, ସେଇଟା ତ ଆମେ ଜାଣିଛୁ।
ଆପଣ ଏଠିକି କାହିଁକି ଆସିଛନ୍ତି?
ଚାକିରି ପାଇଁ।
କି ଚାକିରି କରିବେ?
ଯେକୌଣସି ଚାକିରି କରିପାରେ, କିନ୍ତୁ ମୁଁ ଭଲ ରୋଷେଇଆ।
ଓହୋ, ରୋଷେଇ କରିବେ।
ହଁ, ଆମର ରୋଷେଇ ବି ଅଭାବ ଅଛନ୍ତି ମଣିମା।
ହଁ,
ଆଚ୍ଛା, କଣ ରୋଷେଇ କରିବ?
ମତେ ତୁମେ ଗୋଟିଏ ପ୍ରକାର ଚାଉଳ ଦବ, ତୁମକୁ ମୁଁ ତିନି ପ୍ରକାର ଭାତ ଦେବି।
କେମିତି?
ଗୋଟିଏ ପ୍ରକାର ଚାଉଳରେ ତିନି ପ୍ରକାର ଭାତ।
ହଁ,
କଣ କେମିତି ରାନ୍ଧିବ?
ଗୋଟେ ସମାନ ଭାତ,
ଏ ମନେ ରଖିଥା, ସମାନ ଭାତ। ହଁ,
ଗୋଟେ ପୁରା ଚାଉଳିଆ ପକ୍କା ବି ତ ଗାଳିବି,
ଚାଉଳିଆ। ହଁ ହଁ, ଆଉ ଗୋଟେ
ପୁରା ଯାଉ।
ବା, ବଢିଆ ଆଉ।
ଆଚ୍ଛା, କେତେ ଲୋକ ପାଇଁ ରୋଷେଇ କରିବ?
ତୁମର କେତେ ଲୋକଙ୍କ ପାଇଁ
ଆମର 200 ରୋଷେଇଆ ଅଛନ୍ତି।
ସେ ସମସ୍ତଙ୍କୁ ବାହାର କରିଦିଅ।
ହଁ।
ଏକା ରୋଷେଇ କରିବି ମୁଁ।
ଦରମା କେତେ ନବ?
ଦରମା?
ହୁଁ।
ତମ 200 ରୋଷେଇଆ ଯେତିକି ଖାଉଛନ୍ତି, ଆଉ ଟିକେ ଅଧିକ ଦେଇଦବ।
ନାଇଁ ନାଇଁ, ଦରମା ଦରମା।
ଦରକାର ନାହିଁ।
ମାନେ ବିନା ପଇସାରେ ଚାକିରି କରିବ?
ହଁ।
200 ରୋଷେଇଆ ଯେତିକି ଖାଉଛନ୍ତି, ତମେ ଏକୁଟିଆ ସେତିକି ଖାଇବ?
ହଁ।
କଣ ମହାମନ୍ତ୍ରୀ, ଚାକିରିଟା ଦେଇଦବା? ହଁ, ଆଚ୍ଛା, ତମେ କଣ
ଦେଖନ୍ତୁ, ମୁଁ ଆପଣଙ୍କ ରୋଷେଇଆ ହେଲେ ଆପଣଙ୍କ ଆଉ ଗୋଟେ ଲାଭ ଅଛି।
କୁହନ୍ତୁ।
ମୁଁ ଆପଣଙ୍କର କାଠରେ ନିଆଁ ଲଗେଇବି।
ମାନେ ଆମ ଚୁଲିରେ ନିଆଁ ଲଗେଇବନି?
ନା।
ଆଚ୍ଛା।
ରୋଷେଇ କେମିତି କରିବେ?
ଗ୍ୟାସରେ, କାଠରେ ନିଆଁ ଲଗେଇବେନି, ଗ୍ୟାସରେ ରାନ୍ଧିବେ ଆଉ କଣ। ହଉ, ଆପଣଙ୍କୁ ଚାକିରି ମିଳିଲା।
ଠିକ ଅଛି।
200 ଲୋକର ଖାଦ୍ୟ ଆପଣ ଖାଇବେ।
ନା, କମିଯିବ, କିଏ ବେଶୀ ଦବ।
ବିନା ପଇସାରେ ଚାକିରି କରିବେ।
ଦରକାର ନାହିଁ, ମୋ ପେଟକୁ ଗୁଣ୍ଡିଆ ଦେଇଦେଲେ ଆପଣଙ୍କର ହେଇଗଲା।
ଠିକ ଅଛି, ଆପଣଙ୍କ ନାଁ?
ବଲ୍ଲଭ।
ବଲ୍ଲଭ ପଣ୍ଡା।
ହଁ।
ଆଙ୍କୁ ନେଇକି ରୋଷେଇ ଘର ଦେଖେଇ ଦିଅ।
ହଁ ହଁ।
ମଣିମା, ଚାକିରି ତ ଦେଲେ, ଟିକେ ଜଳଖିଆ ଦଉନାହାନ୍ତି।
ଟିକେ?
ସକାଳୁ ସକାଳୁ ଘରୁ ଖାଇକି ଆଇଥିଲି, ଭୋକ ହେଲାଣି।
ଟିକିଏ ଜଳଖିଆ ଖାଇବ?
ହଁ।
ହଉ, କଣ ଖାଇବ ମାଗ।
ଚୁଡ଼ା 10 ବସ୍ତା।
ଟିକିଏ।
10 ବସ୍ତା ଚୁଡ଼ା କେତେ ଦିନ ପାଇଁ ମାଗୁଛ ହେ?
ଟିକେ ଜଳଖିଆ।
ମାନେ ଗୋଟେ ଥର ପାଇଁ ଟିକିଏ, ମାନେ ଯେମିତି କହୁଛ କଣ?
ମାନେ ଗୋଟେ ଥର ପାଇଁ 10 ବସ୍ତା ଚୁଡ଼ା?
ମାତ୍ର।
ଆହା।
ଆଉ?
ଚିନି 2 ବସ୍ତା।
ଟିକେ କମାଅ ହେ, ଏତେ ମିଠା ଖାଅନି।
ଆଉ?
500 ଲିଟର ଦହି।
500 ଲିଟର ଦହି?
10 କାନ୍ଦି କଦଳୀ।
ନା, 20।
20ଟା ନଡ଼ିଆ ସବୁ ଦବୁ, ତମେ ରସାବଳି ଚୁଡ଼ା କରି ଖାଇବ ନାଇଁ?
ଟିକେ ପେଟ କଣଟା ପୁରିବାକୁ।
ଓହୋ।
ଆଉ ପୁରା ପୁରିବାକୁ ହେଲେ 100 ବସ୍ତା ଚୁଡ଼ା ଦରକାର ନାଇଁ?
ସକାଳୁ ଟିକେ ହାଲକା ଜଳଖିଆ ଦରକାର।
ଏ ସବୁ ଖାଇଦବ ରେ ବାବା, ଏ ସର୍ବଗିଳା। ହଉ, ଦିଆହବ, ଯା ରୋଷେଇ ଘରକୁ ଯା।